ସମୟରେ ଯେଭଳି ପରିସ୍ଥିତି ରହିଛି, କୋରାପୁଟ ଜିଲ୍ଲା କଥା କହିବା ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୁଣି ଥରେ ଉପେକ୍ଷା କରାଗଲା ଦୁରୁଆ ଜନଜାତିକୁ। ଯେଉଁ ଦୁରୁଆ ଜନଜାତି ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସେମାନେ ନିଜର ନାଚଗୀତ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜନୀତି ଠାରୁ ଆରମ୍ଭ କରିକି ଏବଂ ପ୍ରଶାସନ ସ୍ତରରେ ସବୁ ସେ ଚର୍ଚ୍ଚା ସାଉଁଟିଛନ୍ତି ଏବଂ ଏହି ନାଚ ଗୀତ ମାଧ୍ୟମରେ ମଧ୍ୟ ସେମାନେ ଆନ୍ଦୋଳନ କରି ଆସିଥିଲେ ଯେ ଆଦିବାସୀ ମାନ୍ୟତା ଆମକୁ ମିଳୁ, ଯେହେତୁ ଆମର ଜୀବନଶୈଳୀ ଆଦିବାସୀଙ୍କ ଅଞ୍ଚଳରେ ରହୁଛୁ, ଆଦିବାସୀ ଭଳି ରହିଛି, ତେଣୁ ଆଦିବାସୀଙ୍କୁ ସରକାରୀ ଯୋଜନା ଯେଉଁଟା ମିଳୁଛି ସେଥିରୁ ଆମେ ବଞ୍ଚିତ ରହୁଛୁ, ତେଣୁ ଆମକୁ ଆଦିବାସୀ ମାନ୍ୟତା ଦିଆଯାଉ। ଏହି ଅଭିଯୋଗ ଦିନେ କି ଦୁଇ ଦିନ ନୁହଁ, ଏହା ଦୀର୍ଘ 15ରୁ 20 ବର୍ଷ ହେଲା ହେଇଥିଲା। କିନ୍ତୁ ଗତକାଲି କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ 15ଟି ନୂଆ ଜନଜାତିକୁ ଆଦିବାସୀ ମାନ୍ୟତା ଦିଆଯାଇଛି। ସେଥିରେ ଦୁରୁଆ ଜନଜାତି ହେଉ ବା ଝୋଡ଼ିଆ ସମ୍ପ୍ରଦାୟ କୋରାପୁଟ ଜିଲ୍ଲାର ବା ରାୟଗଡ଼ା ଉଭୟ କୋରାପୁଟ ଜିଲ୍ଲାର ଏହି ଜନଜାତିକୁ ଉପେକ୍ଷା କରାଯାଇଛି। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏହି ଜନଜାତିକୁ ପୁଣି ଥରେ ଏକ ଧକ୍କା ଲାଗିଛି, ଯାହାକି ସେମାନେ ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରିକି ସେମାନଙ୍କ ପାଇଁ ଯାହା ସୁବିଧା ସୁଯୋଗ ଆଦିବାସୀମାନଙ୍କୁ ମିଳୁଛି, ଆଦିବାସୀ ଜୀବନଶୈଳୀ ବଞ୍ଚିଲେ ମଧ୍ୟ ତାଙ୍କୁ ଏହା ମିଳିପାରିଲା ନାହିଁ। ଅନେକ ସମୟରେ ନିର୍ବାଚନ ସମୟରେ ରାଜନେତା ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସେମାନଙ୍କ ଗାଁକୁ ଗସ୍ତ କରିଛନ୍ତି, ସେମାନଙ୍କ ଅଞ୍ଚଳକୁ ଗସ୍ତ କରିଛନ୍ତି, ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଛନ୍ତି ଯେ ଆଦିବାସୀ ମାନ୍ୟତା ମିଳିଯିବ, ଆଉ ଏହାକୁ ନେଇକି ସେମାନେ ଖୁସି ମଧ୍ୟ ଜାହିର କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସୁଯୋଗକୁ ସେମାନେ ଅପେକ୍ଷା କରିଥିଲେ ସେଥିରେ ମିଳିଲା ନାହିଁ। ଯଦି ଆମେ କହିବା, ନିଶ୍ଚିତ ରୂପରେ କେନ୍ଦ୍ର ସରକାରଙ୍କର ଯେଉଁ ଟ୍ରାଇବାଲ ଆଫେୟାର ମିନିଷ୍ଟର ଅର୍ଜୁନ ମୁଣ୍ଡା ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା ସେଥିରେ 15ଟି ଜନଜାତିଙ୍କୁ ଏଥିରେ ସାମିଲ କରିଛନ୍ତି। ସେଥି ଭିତରୁ ଦୁରୁଆ ଜନଜାତି ଏବଂ ଝୋଡ଼ିଆ ସମ୍ପ୍ରଦାୟକୁ ମିଳିଲା ନାହିଁ। ତାମାନେ ଆମେ କହିପାରିବା ଯେଉଁ ଲିଷ୍ଟ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର କରିଛନ୍ତି, ଯାହା ପୂର୍ବରୁ ଆମର ଦେଶରେ ରହିଥିଲା 705ଟି ଜନଜାତିକୁ ଆଦିବାସୀ ମାନ୍ୟତା ମିଳିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି 15ଟିକୁ ଯେତେବେଳେ ମାନ୍ୟତା ମିଳିଛି, ଦେଶରେ ହେଲା 720, କିନ୍ତୁ ସେଥିରୁ ବାଦ ପଡ଼ିଗଲେ ଏହି ଦୁରୁଆ ଜନଜାତି। କେଉଁଠି ନା କେଉଁଠି ଏମାନଙ୍କ ପାଇଁ ପୁଣି ଥରେ ଏକ ଅବହେଳା ହେଲା। ପୁଣି ଯେଉଁମାନେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଥିଲେ, ଆଗାମୀ ଦିନରେ ଏହି ଦୁରୁଆ ଜନଜାତି ପୁଣି ସେମାନଙ୍କ ନିକଟରେ ଆଉ ଏକ ବଡ଼ ଆନ୍ଦୋଳନ କରିବା ପାଇଁ ବର୍ତ୍ତମାନ ସେ ଅଣ୍ଟା ଭିଡ଼ିଛନ୍ତି। କେଉଁଠି ନା କେଉଁଠି ଏମାନଙ୍କ ପାଇଁ ଅବହେଳା ଯାହା ରହିଛି ତାହା ସେମାନଙ୍କ ନିକଟରେ ମଧ୍ୟ ଜାହିର କରିବେ ବୋଲିକି ବର୍ତ୍ତମାନ ଏବେ ଚେତାବନୀ ଦେଇଛନ୍ତି। ଦୁରୁଆ ଜନଜାତି ଏଭଳି ଏକ ଜନଜାତି ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ରାଜ୍ୟ ସରକାର, ଦିଲ୍ଲୀ ସବୁଠି ତାଙ୍କୁ ସେମାନଙ୍କୁ ଜାଣିଛନ୍ତି। ସେମାନଙ୍କ ନାଚ ଗୀତ ଗୋଟେ ପ୍ରକାର ସମସ୍ତଙ୍କ ପାଇଁ ଆନନ୍ଦ ଖେଳି ଦେଇଛି ଏବଂ ସେଥିପାଇଁ ସେମାନେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କିନ୍ତୁ ଏହି ଜନଜାତି ଯେହେତୁ ଆଦିବାସୀ ଅଞ୍ଚଳରେ ରହୁଛନ୍ତି, ଆଦିବାସୀ ଜୀବନଶୈଳୀ ରହିଛି, ପରମ୍ପରା ରହିଲେ ମଧ୍ୟ ଏମାନେ ସୁବିଧା ପାଉନାହାନ୍ତି, ଯାହାକି ମୁଖ୍ୟ କାରଣ ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଇବା ସୁବିଧା ପାଇପାରୁନାହାନ୍ତି। ସେମାନେ ବହୁ ଦିନ ହେଲା, ବହୁ ବର୍ଷ ହେଲା ଅପେକ୍ଷା କରିଥିଲେ ଯେ ସରକାର ଆମକୁ ଆଦିବାସୀ ମାନ୍ୟତା ଦେଲେ ଆମ ପିଲାଙ୍କୁ ପାଠ ପଢ଼ାଇବୁ ଏବଂ ସବୁ ପ୍ରକାର ସୁବିଧା ପାଇବୁ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ବର୍ତ୍ତମାନ ସମୟରେ ଯେଉଁ 15ଟି ଆଦିବାସୀ ଜନଜାତିକୁ ଆଦିବାସୀ ମାନ୍ୟତା ପାଇଁ କ୍ୟାବିନେଟ୍ରେ ମୋହର ମାରିଲେ, ସେଥିରେ ଏହି ଜନଜାତି ଉପେକ୍ଷା ହେଇଗଲା। କିନ୍ତୁ ନିଶ୍ଚିତ ରୂପେ ବଡ଼ ଗୋଟେ ଦୁଃଖ, ଯେଉଁ 15ଟି ଜନଜାତି ନେଇଛନ୍ତି ତାହା ମଧ୍ୟ 5ଟି ରାଜ୍ୟର। ଆଉ ରାଜ୍ୟ କଥା ଯଦି କହିବା, ହିମାଚଳ ପ୍ରଦେଶ ରହିଛି, ଛତିଶଗଡ଼ ରହିଛି, ଉତ୍ତରାଖଣ୍ଡ ରହିଛି, ତା ସହିତ ତାମିଲନାଡ଼ୁ ରହିଛି ଏବଂ କର୍ଣ୍ଣାଟକ ରହିଛି। ଏହି 5ଟି ରାଜ୍ୟର 15ଟି ଜନଜାତି। ଯଦି ଆମେ ଛତିଶଗଡ଼ କଥା କହିବା, ଛତିଶଗଡ଼ର ଗୋଟିଏ ଜାତି ରହିଛି ଯେଉଁଟାକି ବିଞ୍ଜିଆ, ତାର କିଛି ଜନଜାତି ଓଡ଼ିଶା ଭିତରେ ରହୁଛନ୍ତି। ତେଣୁ ଓଡ଼ିଶା ଭିତରକୁ ମଧ୍ୟ ତାକୁ ଗୋଟେ ପ୍ରକାର ନିଆଯାଉଛି ଗଣତିରେ, ନହେଲେ ଓଡ଼ିଶାର କୌଣସି ଜନଜାତିକୁ ମଧ୍ୟ କେନ୍ଦ୍ର ସରକାର ଦେଇପାରିଲେ ନାହିଁ। ଯାହାକୁ ନେଇକି ଯେଉଁ ପ୍ରତିଶ୍ରୁତି ଦେଉଥିଲେ ସେମାନଙ୍କୁ ଆଉ ସେ ପ୍ରତିଶ୍ରୁତିରେ ସଫଳ କିଛି ମିଳିଲା ନାହିଁ, ନିରାଶ ହେଲେ ଏହି ଜନଜାତି। ଯଦି ଆମେ କହିବା 15ଟି ଜନଜାତି କାହା କାହାକୁ ଦିଆଯାଇଛି, କିଭଳି ଜନଜାତିକୁ ଆଦିବାସୀ ମାନ୍ୟତାରେ ଗ୍ରହଣ କରିଛନ୍ତି, ଯାହାକି ଆଗାମୀ ମାର୍ଚ୍ଚ ମାସରେ ଲୋକସଭାରେ ଏହି ବିଲ୍କୁ ମାନେ ଏପ୍ରୁଭ୍ କରାଯିବ ଯେଉଁ ରହିବ ଲୋକସଭାରେ, ସେଥିପାଇଁ ଯେଉଁ ମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ମନ୍ତ୍ରୀ, ସେ ଭିତରୁ ନିଶ୍ଚିତ ରୂପରେ କହିପାରିବା କୋଡ଼ାକୁ ଗୋଟେ ରହିଛି, ଧନଗଡ଼, ବିଞ୍ଜିଆ, କୁରୁବି, ଗଣ୍ଡ, ନାଗେସିଆ, ସାଉନରା, ହାତୀ, କୁରୁବା। ଆଉ ଯଦି କହିବା ସବକାଷ୍ଟରେ ରହିଲା ଦୁରିଆ, ନାୟକ, ଓଝା, ପାଟହାରୀ, ରାଜଗଣ୍ଡ। ଏସବୁ ଜନଜାତିକୁ ଆଦିବାସୀ ମାନ୍ୟତା ମିଳିଛି। ନିଶ୍ଚିତ ରୂପରେ ଏଇ ମାନ୍ୟତା, କାରଣ ନିଶ୍ଚିତ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଏ ଆଦିବାସୀ ମାନ୍ୟତାକୁ ନେଇକରି ମଧ୍ୟ କୋରାପୁଟ ଜିଲ୍ଲାର କୋଟିଆରେ ଏକ ବଡ଼ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। କାରଣ ଦୋରା ଜନଜାତି କୋଟିଆରେ ରହୁଛନ୍ତି, ଆନ୍ଧ୍ରରେ ତାଙ୍କୁ ଆଦିବାସୀ ମାନ୍ୟତା ମିଳିଛି, କିନ୍ତୁ ଏଠାରେ ନାହିଁ। ଏଇ ଲୋକମାନଙ୍କୁ ଆଦିବାସୀ ମାନ୍ୟତା ଦେବା ପାଇଁ ବୋଲିକି ଏହା ଏକ ଲୋଲୁପ ମାନେ ଭାଷଣ ଦେଉଛି ଏବଂ ଆଶା ଦେଖାଇକରି ଏଠିକାର ଲୋକକୁ ଟାଣି ନେଉଛି। ତେଣୁ ଏହା ଏକ ବଡ଼ ବିବାଦ ତେଜିବାରେ ଲାଗିଛି। ଦିନକୁ ଦିନ ଏହି ବିବାଦ ଥମିବାରେ ନାଁ ନେଉନି। ଯେଉଁ ଆଶା ରହିଥିଲା, ରାଜ୍ୟ ସରକାର ପ୍ରତିନିଧି କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ ବା ସ୍ଥାନୀୟ ନେତା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଆଶା ଦେଖାଇଥିଲେ ଅତି ଶୀଘ୍ର ତୁମକୁ ଏହି ଆଦିବାସୀ ମାନ୍ୟତା ମିଳିବ ଦୁରୁଆ ଜନଜାତିକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଯାହା କେନ୍ଦ୍ର ସରକାରଙ୍କର ଯେଉଁ ଲିଷ୍ଟରେ ରହିଲା 15ଟି ଭିତରୁ ଦୁରୁଆ ଜନଜାତି ମିଳିଲା ନାହିଁ, ଝୋଡ଼ିଆଙ୍କୁ ମିଳିଲା ନାହିଁ। ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା, ସେମାନେ ଯାହା ଆଶା କରିଥିଲେ ତାହା ମଧ୍ୟ ଆଉ ସେମାନେ ପାଇପାରିବେ ନାହିଁ। ତେଣୁ ସେମାନେ ଏବେ ବଡ଼ ଏକ ଆନ୍ଦୋଳନ ଆଡ଼କୁ ମୁହାଁଇଲେଣି। ଆଉ ଏ ଆନ୍ଦୋଳନ ଆଗାମୀ ଦିନରେ ନାଚ ଗୀତର ଧନୁ ତୀର ଧରିକି ସେମାନେ ପଦାକୁ ବାହାରିବେ। ତେଣୁ ଏହା ଏକ ନିଶ୍ଚିତ ରୂପରେ ଚିନ୍ତାର କାରଣ ପାଲଟିଛି। ଆଗାମୀ ଦିନରେ କେଉଁଠି ନା କେଉଁଠି ଏମାନଙ୍କ ପାଇଁ ଯଦି ଏଭଳି ବ୍ୟବସ୍ଥା କରାଯାଏ, ତାହେଲେ ଏହା ନିଶ୍ଚିତ ରୂପରେ ବଡ଼ ଚିନ୍ତା ପାଲଟିବ।